ଏସ୍କ୍ୟୁ ବର୍ଥ, ଯାହାକୁ ଆମେ ଅଏଲ୍ ଜେଟି ବୋଲି ଜାଣିଛୁ, ଏଇ ବର୍ଥରେ ଉଡ଼ି ଉଡ଼ି ଆସିକି ପଡ଼ିଥିଲା। ୟାକୁ 20-30 କାଉ ଖଣ୍ଡେ ମାଡ଼ି ବସିଥିଲେ। ସେ 20-30 କାଉଙ୍କ ଠାରୁ ଉଦ୍ଧାର କରି ଆମେ ପକ୍ଷୀଟି ଧରିଛୁ। କାଉଙ୍କର ଆକ୍ରମଣ ସମୟରେ ଆମେ ଦେଖିଲୁ ଏ କାଉଗୁଡ଼ା କାହିଁ ଏଠେଇ ଏଠେଇ ରାବୁଛନ୍ତି। ଆମେ ଏ ପକ୍ଷୀଟିକୁ ଧରିଲୁ। ଧରି ସାରିଲା ପରେ ଦେଖିଲା ବେଳକୁ ଇଏ ହେଉଛି ଆମର ଜାତୀୟ ପକ୍ଷୀ ମୟୂର। ତେଣୁ ଆକୁ ଆମେ ଧରିକି ଫରେଷ୍ଟର ଡିପାର୍ଟମେଣ୍ଟ ସାଥିରେ ଯୋଗାଯୋଗ କରିଛୁ। ଫରେଷ୍ଟର ବାଲା ଆସୁଛନ୍ତି। ଫରେଷ୍ଟର ବାଲା ଆସିଲେ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ସେ ପର୍ଯ୍ୟନ୍ତ ଏ ପକ୍ଷୀଟି ଆମ ପାଖରେ ରହିଛି। ତେଣୁ ଆମେ ସବୁ ବି ଗ୍ରୁପ ସାଥୀମାନେ ମିଶିକିରି ଏ ପକ୍ଷୀଟିକୁ ଧରିକି ରଖିଛୁ। ଏ ହେଉଛି ପାରାଦୀପ ପୋର୍ଟର 3 ନମ୍ବର ଗେଟ୍। ଆମେ ଆମ ବି ଗ୍ରୁପ ବାଲା ସିକୋ 1 ବର୍ଥରେ ଆମର ଡ୍ୟୁଟି ଥିଲା। ସେଇ ସମୟରେ ଆମେ ଦେଖିଲୁ ଏସ୍କ୍ୟୁ ବର୍ଥ, ଯେଉଁଟା ପାରାଦୀପ ପୋର୍ଟର ଏସ୍କ୍ୟୁ ବର୍ଥ ଏବଂ ଅଏଲ୍ ଜେଟି ବୋଲି କହୁଛନ୍ତି, ସେଇ ବର୍ଥରେ ପକ୍ଷୀଟି ଉଡ଼ି ଉଡ଼ି ଆସିକି ପଡ଼ିଲା।
ସାର୍, ଟିକେ ଗାଡ଼ି ନମ୍ବରଟା।
ପଡ଼ିବା ସମୟରେ ଆକୁ 20ରୁ 30 କୁଆ ମାଡ଼ି ବସିଥିଲେ। ଇଏ ପକ୍ଷୀଟି ଛଟପଟ ହେଉଥିଲା। ଆମେ କାଉ କାହିଁକି ଏତେ ପହଞ୍ଚିଛନ୍ତି ବୋଲି ଯାଇ ପହଞ୍ଚିଲା ବେଳକୁ ଏ ପକ୍ଷୀଟିକି ଆମେ ଉଦ୍ଧାର କଲୁ, ପକ୍ଷୀଟିକି ଧରିଲୁ। ପକ୍ଷୀଟିକି ଧରିଲା ପରେ ଆମେ ସେଇଠୁ ଦେଖିଲା ବେଳକୁ ଇଏ ହେଉଛି ଆମର ମୟୂର, ଜାତୀୟ ପକ୍ଷୀ। ତେଣୁ ଏଇ ସ୍ଥିତି ଭିତରେ ଆମେ ଫରେଷ୍ଟର ଡିପାର୍ଟମେଣ୍ଟ ସାର୍ଙ୍କୁ ଯୋଗାଯୋଗ କରିଥିଲୁ ମିଡ଼ିଆ ମାଧ୍ୟମରେ। ଫରେଷ୍ଟର ସାର୍ ସାଙ୍ଗେ ସାଙ୍ଗେ ତତ୍କାଳ ଖବର ପାଇ ଆସିକି ପହଞ୍ଚିଛନ୍ତି 3 ନମ୍ବର ଗେଟ୍ରେ। ଆମ ସାଥିରେ ଯୋଗାଯୋଗ କରିକିରି ଆମେ ଏ ପକ୍ଷୀଟିକୁ ଆମେ ସାର୍ଙ୍କୁ ହସ୍ତାନ୍ତର କରିବୁ ବୋଲି ସିଦ୍ଧାନ୍ତ ନେଇଥିଲୁ। ସାର୍ ଆସିକି ପହଞ୍ଚିଛନ୍ତି। ଆମେ ସାର୍ଙ୍କୁ ହସ୍ତାନ୍ତର କରିବୁ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ନିରଞ୍ଜନ ମଣ୍ଡଳ, ଫରେଷ୍ଟ ଗାର୍ଡ଼ ଅଛି ନୂଆଗାଁ ବିଟ୍। ଆଉ ମୁଁ ଆପଣଙ୍କ ପାଖରୁ ହସ୍ତାନ୍ତର କରିବି ଏବଂ ରେସ୍କ୍ୟୁ କରିକି ଛାଡ଼ିବି।
ହେଲା।